ଭଲ ମନ୍ଦ ଜଣାଇ ଛାତ୍ରୀ ନିବାସରୁ ପିତାଙ୍କ ନିକଟକୁ ପତ୍ର। ଆମେ ଛାତ୍ରୀ ନିବାସ କହିଲେ ହଷ୍ଟେଲରେ ରହୁଅଛେ, ତେବେ ହଷ୍ଟେଲରୁ ବାପାଙ୍କ ନିକଟକୁ ପତ୍ରଟିଏ ଲେଖିବା। ପୂଜାସ୍ପଦ ବାପା। ଡାହାଣ ପଟେ ସ୍ଥାନର ନାମ ଏବଂ ତାରିଖ ଲେଖିବା। ଏଠାରେ ସ୍ଥାନର ନାମ କରଞ୍ଜିଆ ଦିଆଯାଇଛି। 2/2/2021 ତାରିଖ, ଯେଉଁଦିନ ଆମେ ଚିଠିଟି ଲେଖିବା ସେହି ଦିନର ତାରିଖ ଦେବା। ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବ। ବୋଉ ଓ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇଦେବ। ଗୁଡଲୁକୁ ମୋର ସ୍ନେହ ଦେବ। ଏଠାରେ ଛୋଟ ଭାଇ କଥା ଲେଖାଯାଇଛି। ମୁଁ ଏଠାରେ ଭଲରେ ଅଛି। ଗୁରୁଜୀ ଗୁରୁମାଙ୍କ କଥା ମାନି ମୁଁ ମନ ଲଗାଇ ପାଠ ପଢ଼ୁଅଛି। ଏଥର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ମୁଁ ବିଦ୍ୟାଳୟରେ ସର୍ବାଧିକ ନମ୍ବର ରଖିଅଛି। ଚିତ୍ରାଙ୍କନ ପ୍ରତିଯୋଗିତାରେ ବ୍ଲକରେ ଦ୍ୱିତୀୟ ସ୍ଥାନ ଅଧିକାର କରିଅଛି। ବାପା, ତୁମେ ଜାଣି ଖୁସି ହେବ ଯେ ଏବେ ମୋର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ଅଛି। ମୋର ଟେଷ୍ଟ ପେପରଟିଏ ଦରକାର, ଏଣୁ କିଣିଦେବାର ବ୍ୟବସ୍ଥା କରିଦେଲେ ଖୁବ୍ ଭଲ ହୁଅନ୍ତା। ଗୁଡଲୁକୁ କହିବ ସେ ମନ ଲଗାଇ ପାଠ ପଢ଼ିବ। ରହୁଛି। ଇତି ତୁମର ଗେହ୍ଲି ଶର୍ମିଷ୍ଠା। ଠିକଣା। ଠିକଣାର ବାମ ପଟେ ପ୍ରେରକ କହିଲେ ଯିଏ ଚିଠି ଲେଖିଥିବ ବା ପଠାଇବ, ଗ୍ରାହକ କହିଲେ ଯିଏ ଚିଠିଟିକୁ ପାଇବେ। ପ୍ରେରକରେ ନିଜର ନାମ ଲେଖିବା। ନାମ ଶର୍ମିଷ୍ଠା ଶର୍ମା, ଇନ୍ଦିରା ଗାନ୍ଧୀ ଛାତ୍ରୀନିବାସ, ଗ୍ରାମ କରଞ୍ଜିଆ, ପୋଷ୍ଟ କରଞ୍ଜିଆ, ଭାୟା କୋରଡ଼ିଆ, ଜିଲ୍ଲା ମୟୂରଭଞ୍ଜ। ପିନ୍ ନମ୍ବର ଲେଖିବା 756083। ଗ୍ରାହକଙ୍କ ନାମ ଲେଖିବା ଶ୍ରୀଯୁକ୍ତ ସମରେନ୍ଦ୍ର ଶର୍ମା, ଗ୍ରାମ ଅଙ୍ଗାରପଦା, ପୋଷ୍ଟ ଯଶୀପୁର, ଭାୟା ଯଶୀପୁର, ଜିଲ୍ଲା ମୟୂରଭଞ୍ଜ। ପିନ୍ ନମ୍ବର ଲେଖିବା 832471, ଓଡ଼ିଶା। ଏହିଭଳି ଠିକଣାରେ ଲେଖିବା।